ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। କେନ୍ଦ୍ର ସରକାର ଆଜି ଡାକିଛନ୍ତି ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ କାର୍ଯ୍ୟ ଓ 17 ସିଟିଂରେ 20ରୁ ଅଧିକ ବିଲ୍ ପାସ୍ କରାଇବାକୁ ଯୋଜନା। ଧରାପଡ଼ିଲେ 5 ଆତଙ୍କବାଦୀ। ବାଙ୍ଗାଲୋରରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରିଥିଲେ। ବନ୍ଧୁକ ଗୁଳି ସହିତ ବହୁ ଅସ୍ତ୍ରଶସ୍ତ୍ର ଜବତ। ସେପଟେ କାଶ୍ମୀରରେ 2 ଆତଙ୍କବାଦୀ ନିହତ। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଯମୁନା। ଆଗ୍ରା ତାଜମହଲ ପାଚେରୀକୁ ଛୁଇଁଲା ବନ୍ୟା ଜଳ। ସେପଟେ ଦିଲ୍ଲୀରେ ମଧ୍ୟ ପୁଣି ବଢ଼ିବାରେ ଲାଗିଲାଣି ଯମୁନା ସ୍ତର। ବାଲେଶ୍ୱର ନୀଳଗିରି ରୋଡ ନିକଟରେ ମେମୁ ଟ୍ରେନ୍ ଭୁଲ ଟ୍ରାକ୍ରେ ଯିବା ଘଟଣାରେ ପଏଣ୍ଟ ମ୍ୟାନ୍ ସସ୍ପେଣ୍ଡ। ଅଧିକ ଅନୁସନ୍ଧାନ ପାଇଁ ନିର୍ଦ୍ଦେଶ ଦେଲେ ଡିଆର୍ଏମ୍। ଗତକାଲି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଥିଲା ଭଦ୍ରକ ବାଲେଶ୍ୱର ମେମୁ ଟ୍ରେନ୍। ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆସନ୍ତାକାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାରେ ଭୂସ୍ଖଳନର ଆଶଙ୍କା। ମାଲକାନଗିରିରେ ପ୍ରବଳ ବର୍ଷା। 24 ଘଣ୍ଟାରେ 183 ମିଲିମିଟର ବର୍ଷା ପରେ ଜଳବନ୍ଦୀ ସ୍ଥିତି। ବିଭିନ୍ନ ପୋଲ ଉପରେ ପାଣି ଚାଲିଥିବାରୁ ଯାତାୟାତ ବାଧାପ୍ରାପ୍ତ। ଚିତ୍ରକୁଣ୍ଡାରେ 199 ମିଲିମିଟର ବର୍ଷା ବିତ୍ପାତ। ଦେଓମାଳିରେ କଂକ୍ରିଟ କଟେଜ ନିର୍ମାଣକୁ ବିରୋଧ। ଏନ୍ଜିଟିରେ ମାମଲା ଦାୟର କରିଛି ୱାଇଲ୍ଡ ଲାଇଫ୍ ସୋସାଇଟି ଅଫ୍ ଓଡ଼ିଶା। କେନ୍ଦ୍ର ରାଜ୍ୟ ଜଙ୍ଗଲ ପରିବେଶ ବିଭାଗ ଓ କୋରାପୁଟ ଜିଲ୍ଲାପାଳ ବନଖଣ୍ଡ ଅଧିକାରୀଙ୍କୁ ନୋଟିସ୍।